बालिजात्रा 2023 को आपको स्वागत है। आज हम दिखाने जा रहा हूँ भारत का सबसे बहुत बड़ा मेला उड़ीसा में कटक डिस्ट्रिक्ट में होता है। कटक डिस्ट्रिक्ट उड़ीसा का बहुत फेमस डिस्ट्रिक्ट है। यहाँ पे बालीजात्रा बहुत फेमस होता है। बहुत भारत का बहुत राज्य से, विदेश में भी आता है देखने के लिए। ये मेला बहुत बड़ा मेला होता है। लाखों लाखों आदमी यहाँ पे घूमने के लिए आता है और बहुत एंजॉय करता है यहाँ पे आके। वही मेला सबसे बहुत बड़ा है। इसमें हर चीज़ मिलता है, जो भी ढूंढोगे आप, आपको मिल जाएगा। ये मेला 50 एकड़ जगह में बनता है। ये मेला दुनिया में सबसे बड़ा मेला माना जाता है। ये मेला देखने के लिए हम लोग को आज घूमने आया है। ये मेला बहुत अच्छा तरफ से बना हुआ है। देखिए अभी मेला कैसे होता है। आप ଦେଖନ୍ତୁ, ଆମେ ବାଲିଯାତ୍ରା ଦେଖିବା ଗେଟ୍ ପାଖକୁ ପହଞ୍ଚିଲୁଣୁ। ଐତିହାସିକ ବାଲିଯାତ୍ରା କୋଣ ଅନୁକୋଣ ଭାରତର ସବୁ ରାଜ୍ୟରୁ ଆସୁଛନ୍ତି ଲୋକ ବାଲିଯାତ୍ରା ଦେଖିବାକୁ, କାହିଁକି ନା ଏଇ ହେଉଛି ବିଶ୍ୱ। ସେଥିଲାଗି ଆମେ ବାହାରିଛୁ ସାଙ୍ଗମାନେ ବାଲିଯାତ୍ରାକୁ। ବାଲିଯାତ୍ରାରେ ଭିଡ଼ ପ୍ରବଳ ଅଛି। ଆମେ ଆଗକୁ ଯାଉଛୁ ବାଲିଯାତ୍ରା ଦେଖିବାକୁ। ଏବେ ଆସି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ସବୁ ଷ୍ଟଲ୍ ବି ଲାଗିଛି। ଷ୍ଟଲ୍ ଲୋକମାନେ ବିକା କିଣା ସବୁ ଚାଲିଛି। ଦହିବରା ଏଠି ବିକା ହେଉଛି। ଏଠି ସବୁ ପ୍ରକାର ଦେଖି ନିଅନ୍ତୁ। ବହୁତ ଭିଡ଼ ବି ଅଛି। ଆମେ ଏବେ ଆଗକୁ ଆଗକୁ ଯାଉଛୁ। ଦେଖିବୁ, ଭଲ ଜିନିଷ ଯାହା ଥିବ ସେୟା କିଣିବୁ। ଏଠି ସବୁ ପ୍ରକାର ଜିନିଷ ମିଳେ। ସବୁ ରାଜ୍ୟରୁ ବେପାର କରନ୍ତି ଆସି ଏଠି, ସବୁ ରାଜ୍ୟରୁ। ଦେଖି ନିଅନ୍ତୁ, ଏଇ ପଡ଼ିଆଟି ବହୁତ ବଡ଼ ପଡ଼ିଆଟି ଅଟେ। ଏ ପଡ଼ିଆରେ ଲକ୍ଷ ଲକ୍ଷ ଲୋକ ବେପାର କରନ୍ତି, ଲକ୍ଷ ଲକ୍ଷ ଲୋକ କିଣନ୍ତି, ଜିନିଷ କିଣିବାକୁ ଆସନ୍ତି ଆଉ ମଜା ବି ବହୁତ ପାଆନ୍ତି ବାଲିଯାତ୍ରା ଦେଖିବାକୁ ଆସି। ଆମେ ବର୍ତ୍ତମାନ ଆଗକୁ ଆସିଛୁ। ଦେଖନ୍ତୁ କେତେ ଭଲ ମିଠା ମିଠା। ଏବେ ବାଲିଯାତ୍ରା 2023 ଦେଖନ୍ତୁ, ଲେଖା ଆସିଗଲାଣି। ଏଇଠି ବଡ଼ ଷ୍ଟେଜ, ରାତିରେ ବହୁତ ବଡ଼ ପ୍ରୋଗ୍ରାମ ହବ, ସେଥିଲାଗି ଏବେଠୁ ସଜାସଜି ଚାଲିଛି। ଆଉ ସଜାସଜି ଚାଲିଛି। ଦେଖନ୍ତୁ, ଚେୟାର ଫେୟାର ପୁରା ରେଡି ହେଇଗଲାଣି।
କେତିକି ଆଚାରଟା ଟୋଟାଲ ଦେଖା, ପୁରା ଟୋଟାଲ ଆଚାର।
ଏଇ ଷ୍ଟେଜ ପୁରା ଆଜି ରାତିରେ ପୁରା ଝଲକି ଉଠିବ।
ଏମିତି ନାହିଁ, ଏପଟୁ ଏପଟୁ କରିବୁ ନା, ଭିଡ଼ିଓଟା ଏପଟୁ କରିବୁ।
ଦେଖନ୍ତୁ, ବାଲିଯାତ୍ରା 2023 ଦେଖିବାକୁ ଦେଶରୁ ବି ଲୋକ ଆସୁଛନ୍ତି। ବର୍ତ୍ତମାନ ଆମେ ଗୋଟି ଗୋଟି କରି ଭଲସେ ଆମେ ଦେଖୁଛୁ। ଆଜ୍ଞା। ଓ ତାପରେ ଆମେ ଦେଖନ୍ତୁ କେମିତି ଦୋଳି ସବୁ ଲାଗିଛି। ଦୋଳି ଲାଗି ସାରିଲା ପରେ ଷ୍ଟଲ୍ ବି ବନ୍ଧା ହେଇଛି। ଆମେ ଏବେ ବର୍ତ୍ତମାନ ଜାଭେରୀ ଭୁବନେଶ୍ୱର ଷ୍ଟଲ୍ ଗୋଟେ ଆସିଯାଇଛି, ତାକୁ ଦେଖିବାକୁ ଆସିଥିଲୁ। ତାପରେ ଏବେ ଆମର ସରି, ପଳେଇ ଆସିଲୁ ଗୋଟେ ବଢ଼ି ଆଚାର, ପାମ୍ପଡ଼, 200-300 ପ୍ରକାର ଭେରାଇଟିର ଷ୍ଟାଇଲ୍। ସେ ବ୍ରହ୍ମପୁର ଆଚାର, ଭାଇନା ଆଚାର ଖାଇବାକୁ।
କେତେ ପୁରା ଟେଷ୍ଟ।
ଚାଖି ଚାଖି ଆମ ଦିନ ଗଲା।
ପୁରା
ଦେଖନ୍ତୁ, ଗୋଟି ଗୋଟି କରି ଆଚାର, ପାମ୍ପଡ଼, ବଢ଼ି।
ଏଇଠୁ ନେଇ ଆସୁନ, ଏଇଠୁ ନେଇ ଆସ। ମୋ ୟୁଟ୍ୟୁବରେ ସବୁ ପୋଷ୍ଟ ହବ, ସବସ୍କ୍ରାଇବ କରିବା ଦରକାର ନା।
Only ବ୍ରହ୍ମପୁର ଆଚାର।
ଏଇ ଭାଇ।
ସେଠି ଖାଇ ଖାଇ ଏବେ ଚାଲିଛୁ ଆଉ ଗୋଟେ ଷ୍ଟଲ୍କୁ।
ବ୍ରହ୍ମପୁର ଆଚାର ପ୍ରସିଦ୍ଧ ଏଇଠି।
ସେଠି
ଭାଇ, ତୁ ସବୁଠି ଖା ଖାଲି ଦେଖ।
ଦେଖନ୍ତୁ, ପିଲାମାନେ କାମରେ ପୁରା ବ୍ୟସ୍ତ ଅଛନ୍ତି।
ତୁ ଭାଇଙ୍କଠୁ ସବୁ ଖସେଇ ଖସେଇ ଖା ଖାଲି।
ଆମେ ଆଚାର କିଣିବାକୁ ଯାଇନୁ, ଆଚାର ମାଗି ମାଗି ଖାଇବାକୁ ଯାଇଛୁ। ଯୋଉଠି ଭଲ ଲାଗିବ, ସେଇଠି ଟିକେ ମାଗି ଖାଇଦେଲେ ଆମ ପେଟ ପୁରିଯିବ।
ଆମେ କିଣିବୁନୁ ଜମା।
ୟୁଟ୍ୟୁବରେ ତମ ୟୁଟ୍ୟୁବରେ ସବସ୍କ୍ରାଇବ କରିଦବ, ମୋ ଭିଡ଼ିଓ ଦେଖିବ।
ଇଏ ହଉଛନ୍ତି ଭାଇ ମାଲିକ। ଆମେ ଯାହା ସବୁ
ଟିକେ କ୍ୱାଲିଟି।
ପାମ୍ପଡ଼। ଦାଦା ଠୁଙ୍କା ପୁରୀ ବୁଲିବାକୁ ଆଇଛୁ। ଆମେ ଖାଲି ଖାଇବୁନି, ପଇସା ନାହିଁ, ପଇସା।
ଏପଟେ ଯିବ ହେଲା। ତୁ ଏଇଟାକୁ ଡାଇରେକ୍ଟ ଉପରେ ଦେଖ, ସେଇଟାକୁ କରିବା। ଏଇଟା ଟିକେ କରିଦେବା। ଏପଟେ ଦେଖ କେମିତି ତାକୁ ଦେଖିଦେବା ଆଉ ଟିକେ। ହଁ।
ଶାଢ଼ୀ ଶାଢ଼ୀ।
ହଇତା, ଏଇଟା ଟିକେ ଦେଖ।
ଆସ ମଣି, ଆସ।
ଚାରିଆଡ଼େ ଟଙ୍କା।
ଏଠି ଷ୍ଟଲଟା ପକେଇଥାନ୍ତ।
ଆଉ ସେ
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାତିର ଭିଉ ଦେଖିବାକୁ। ରାତିରେ କେମିତି ମେଳାଟା କେମିତି ବହୁତ ଝଲକି ଉଠୁଛି। ବର୍ତ୍ତମାନ ପହଞ୍ଚିଗଲୁ ଆମେ ବାଲିଯାତ୍ରା ପଡ଼ିଆରେ। ଦେଖନ୍ତୁ ଗେଟ୍ କେମିତି ସଜା ହେଇଛି ଲାଇଟ୍ରେ। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରୁଛୁ। ପ୍ରବେଶ କରି ଏବେ ପ୍ରବେଶ କଲୁ। ଦେଖନ୍ତୁ କେତେ ଭିଡ଼ ହୋଇଛି। ସେଇଠି ଷ୍ଟେଜ୍ ପ୍ରୋଗ୍ରାମ ଆଗରେ ଚାଲିଛି। ଆମେ ଧୀରେ ଧୀରେ ଯାଉଛୁ ଭିତରକୁ।
ରୁକ ଜରା।
ଭିତରକୁ ଯାଇସାରିବା ପରେ ବହୁତ ଖେଳନା ବଜାର, ଦୋଳି ସବୁ ପଡ଼ିଛି। ଆମେ ତାକୁ ଦେଖିକି ଏନ୍ଜୟ କରୁଛୁ।
ଚାଲେ ସେଇଠିକି ଚାଲେ।
ରୁକ ଜରା, ରୁକ।
ଏବେ ବର୍ତ୍ତମାନ ଲାଗିଛି ସେଠି LED ଲାଗିଛି। ଲୋକ ଯଦି ବହୁତ ଦୂରକୁ ଦେଖାଯିବନି, ସେଥିପାଇଁ ପ୍ରତିଟି ଛକରେ LED ଲାଗିଛି। ବଡ଼ ବଡ଼ LED, ଆରାମସେ ଲୋକ ବାହାରୁ ବି ଦେଖି ଏନ୍ଜୟ କରିପାରିବେ।
शबीर कुमार साहब के साथ, विनोद राठौड़ के साथ, अभिजीत भट्टाचार्य जी के साथ ये उड़ीसा के बाहर भारत के दूसरे शहरों में भी परफॉर्म किया है।
ହଇତା, ଦେଖିବ।
Please welcome the beautiful, the fantastic singer of Odisha, Shilpi Pati.
चली रे, चली रे, चलो होली रे, कतरा कतरा अब हो
ସେପଟେ ଲାଗନି, ଭିତରକୁ ଚାଲ ଯିବା।
पिंजरे से उड़ा दिल का सिकरा, खुदी से मैं।
ବସ୍ ନା।
हाथों में रंग रह जाता है पंखों से जब उड़ो तो। वक्त चलता है वक्त का मगर रंग उतरता है अकेला, उड़ते उड़ते फिर।
କିଏ କଲ୍ କରିଥିଲା ଭାଇ? ହଁ।
କୋପଟେ? ସେଇଟା ସେପଟୁ ଯିବାନି, ସେପଟେ ବହୁତ।
ଆସ ମାଲିକ, ସେଇଆଡ଼େ ଚାଲ।
फीचर फोन उपयोगकर्ता है और ये सभी फीचर फोन उपयोगकर्ता डिजिटल पेमेंट समाधानों से वंचित हैं। इसे ध्यान में रखते हुए रिजर्व बैंक ऑफ इंडिया ने फीचर फोन आधारित पेमेंट समाधान की शुरुआत की है, जिसमें डिजिटल पेमेंट करने की मदद से स्मार्टफोन और फीचर फोन उपयोगकर्ता।